ଲଦାଖର ଗଲୱାନ ଉପତ୍ୟକାର ଭାରତ ଚୀନ ପ୍ରକୃତ ନିୟନ୍ତ୍ରଣ ରେଖାରେ ସଂଘଟିତ ଆକ୍ରମଣରେ ଶହୀଦ ହୋଇଥିବା ଭାରତର 20 ଜଣ ଯବାନମାନଙ୍କ ମଧ୍ୟରେ ରହିଥିଲେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମାଟିର ପୁଅ ନନ୍ଦୁରାମ ସରେନ। ଶୁକ୍ରବାର ସକାଳୁ ଶହୀଦ ନନ୍ଦୁରାମଙ୍କ ମର ଶରୀର ତାଙ୍କ ପୈତୃକ ଗ୍ରାମ ବଡ଼ଚମ୍ପାଉଦାଠାରେ ପହଞ୍ଚିଲା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ରାଜ୍ୟ ସରକାର ଆଜି ଶହୀଦଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 25 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସରକାରଙ୍କ ତରଫରୁ ଏହି ସହାୟତା ରାଶିକୁ ଶହୀଦଙ୍କ ପରିବାରକୁ ଆଜି ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ, ପ୍ରଦୀପ୍ତ ହୋତା, ସାଇବର ନିଉଜ।
ଆମର ଯେଉଁ କ୍ଷତି ହେଲା, ଗୋଟେ ଅପୂରଣୀୟ କ୍ଷତି ଘଟିଲା। ଆମ ଜିଲ୍ଲାର ଏ ମାଟିର ଯୋଗ୍ୟତମ ସନ୍ତାନ ଦେଶ ମାତୃକା ପାଇଁ ଯେ ଶହୀଦ ହେଇଗଲେ, ତାଙ୍କ ଶୋକସନ୍ତପ୍ତ ପରିବାରଙ୍କ ସମବେଦନା ଜ୍ଞାପନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପରିବାରକୁ, ତାଙ୍କ ପିଲାମାନଙ୍କୁ ଯେଉଁ ଡିକ୍ଲେୟାର କରିଥିଲେ ଶହୀଦ ପାଇଁ 25 ଲକ୍ଷ ଟଙ୍କା, ସେ ଚେକ୍ ହ୍ୟାଣ୍ଡ ଓଭର କରିବା ପାଇଁ ନିର୍ଦ୍ଦେଶ ହେଲା ମୋତେ।